ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କୋରାପୁଟ ଡିଭିଜନରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡେଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଏଥିରେ ମୋଟ ପାଞ୍ଚଟି ପଦବୀ ଖାଲି ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି KPT 2/2017। ପଦବୀର ନାମ ରହିଛି Medical Superintendent OB and G, Medical Superintendent Paediatrics, Medical Superintendent Pathology, Senior Medical Officer Orthopaedics, Senior Medical Officer Anaesthesia। ନୋଟିଫିକେସନର date ରହିଛି 4/8/2017। ଏହାକୁ 4/8/2017 ତାରିଖ ଠାରୁ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖ ରହୁଛି 9/9/2017। ଆବେଦନ କରିବାର ଶେଷ ତାରିଖଟି ରହୁଛି 9/9/2017। Medical Superintendent OB and G Grade 4 ପାଇଁ ରହିଛି ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS, ତା ସହିତ ଅବଷ୍ଟେଟ୍ରିକ୍ସରେ PG କରିଥିବେ କିମ୍ବା ଜିନାକୋଲୋଜିରେ PG କରିଥିବେ ଏବଂ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। Medical Superintendent Paediatrics Grade 4 ପାଇଁ ଜେନେରାଲ ପାଇଁ ଗୋଟେ ପଦବୀ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS କରିଥିବେ, ତା ସହିତ PG କରିଥିବେ ପେଡ଼ିଆଟ୍ରିକ୍ସରେ ଏବଂ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। Medical Superintendent Pathology Grade 4 ପାଇଁ ରହିଛି ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS, ପାଥୋଲୋଜିରେ PG କରିଥିବେ ଏବଂ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। Senior Medical Officer Grade 3 ପାଇଁ ରହିଛି ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS ଏବଂ ତା ସହିତ PG ଅର୍ଥୋପେଡ଼ିକ୍ସରେ କିମ୍ବା DNBରେ PG କରିଥିବା ଆବଶ୍ୟକ। Senior Medical Officer Anaesthesia Grade 3 ପାଇଁ ଜେନେରାଲ ମାନଙ୍କ ପାଇଁ ରହିଛି ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS, ତା ସହିତ ଆନେସ୍ଥେସିଆରେ PG କରିଥିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି 45 ବର୍ଷରୁ ଅଧିକ ହୋଇନଥିବ 31/7/2017 ସୁଦ୍ଧା। ମେଡିକାଲ ସୁପରିଟେଣ୍ଡେଣ୍ଟ ଗ୍ରେଡ୍ 4 ପାଇଁ ରହିଛି ଦରମା 24,900ରୁ 50,500। Senior Medical Officer Grade 3 ପାଇଁ ଦରମା ରହିଛି 20,600ରୁ 46,500। ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.halindia.comରେ ଲଗ୍ଇନ୍ କରି ଆପଣ ଫର୍ମଟିକୁ ଡାଉନଲୋଡ୍ କରି ଏହାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖଟି ରହୁଛି 9/9/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।